अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏପଟ ସାଇଡ୍ ତ ଏକଦମ ଖାଲି ଅଛି। ସନ୍ଦୀପ ବାବୁ ତ କହୁଥିଲେ ଏଠି ତାଙ୍କର ଟିମ୍ ମିଟିଂ ଚାଲିଛି, ଆହୁରି କେତେ ଲୟର ସବୁ ଆସିଥିବେ, କିନ୍ତୁ କାହିଁ ଏଠି ତ କେହି ବି ଜଣେ ଓକିଲ ଦେଖାଯାଉନାହାନ୍ତି।
ମ୍ୟାଡ଼ାମ୍, ଆପଣ କାହିଁକି ଏମିତି ସବୁବେଳେ ଲେଟ୍ ହେଇଯାଉଛନ୍ତି?
ମାନେ?
ମାନେ ଆପଣ ଆସିବା ପାଇଁ ଲେଟ୍ କରିଦେଲେ ଆଉ ମିଟିଂ ସାରି ଲୟରମାନେ ଘରକୁ ପଳେଇଲେଣି। ମୁଁ ବି ଚାଲି ଯାଇଥାନ୍ତି, କିନ୍ତୁ ଆପଣ ଆସିବେ ବୋଲି ମୁଁ ଆପଣଙ୍କୁ ଅପେକ୍ଷା କରି ବସିଛି।
I am sorry sir.
ନାଇଁ ନାଇଁ, ସେମିତି କିଛି ନାହିଁ, it's okay. ଆପଣ ବସନ୍ତୁ।
Thank you.
Waiter, ଆପଣ କ'ଣ ଖାଇବେ?
ନାଇଁ ନାଇଁ, ମୁଁ କିଛି ବି ଖାଇବିନି।
ଯଦି ଆପଣ କିଛି ନ ଖାଇବେ ତାହେଲେ ମୋତେ ଲାଗିବ କି ଆପଣ ଏପର୍ଯ୍ୟନ୍ତ ମୋତେ କ୍ଷମା କରିନାହାନ୍ତି।
ଠିକ୍ ଅଛି, ମୁଁ ଖାଲି ପାଣି ପିଇଦେବି।
ଆପଣ ବହୁତ ସୁଇଟ୍, ଠିକ୍ ଆପଣଙ୍କ ଝିଅ ଭଳିଆ।
ଜେରି, ତମ ଫୋନଟା ଟିକେ ନେଲ।
ନେ।
ତୁ ଖାଇଲା ବେଳେ ମୋବାଇଲ କଣ କରିବୁ?
ଟମ୍, ମୁଁ ଦେଖିବି କି କିଏ ହେଲା ସବୁ ଏଇ ଓଡ଼ିଶାର ବେଷ୍ଟ ଡାନ୍ସର।
ପିଲାଟାକୁ ତମେ ଖରାପ କରିସାରିଲଣି। ଖାଇଲା ବେଳେ କିଏ ମୋବାଇଲ ଦେଖେ?
ଆରେ, ମୋର ଏଥିରେ ଦୋଷ କଣ ହେଲା ଯେ? ପିଲାଟା ମୋବାଇଲ ମାଗିଲା, ସେଇଥିପାଇଁ ମୁଁ ତ ତାକୁ ଦେଇଦେଲି।
ସିଏ ମାଗିଲା, ମୁଁ ଦେଇଦେଲି, କାଇଁ ମନା କରିପାରିଲନି? ସିଏ ଯଦି ଏବେ ମୋବାଇଲ ଦେଖିବ, ଖାଇବ କେମିତି?
ନିଅ ଜେରି, ତମ ଫୋନ ନିଅ। ମୋ ପାଇଁ ତମେ ଦି ଜଣ ଝଗଡ଼ା କରିବା ଉଚିତ ନୁହେଁ। ସିନିୟର ସିଟିଜେନ ହେଇକି ଗୋଟେ ଛୋଟ ପିଲା ସାମ୍ନାରେ ତମେ ଝଗଡ଼ା କରୁଛ, ତମକୁ ଭଲ ଲାଗୁଛି? ତମମାନଙ୍କୁ ଖରାପ ଲାଗୁନି? ଏଥରକ ଖୁସି ତ?
ଆରେ ମା, ମୁଁ ଯାହା କରୁଛି ତୋ ଭଲ ପାଇଁ।
ଛାଡ଼, ହେଲେ ମତେ ଏବେ ଟାଇମ୍ ପାସ୍ କରିବାକୁ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। କ'ଣ କରିବା? ହଁ, ଟମ୍ ଜେରି, ଚାଲ ଆମେ ଲୁଚା ଲୁଚି ଖେଳିବା।
ବହୁତ ମଜା ହବ। ଆରେ ବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।